ଭାରତୀୟ ସମ୍ମିଳନୀକୁ ଉଦ୍ଘାଟନ କଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଲେ, ଓଡ଼ିଶାରେ ଟେକ୍ନୋଲୋଜି ଓ ପର୍ଯ୍ୟଟନର ରହିଛି ବ୍ୟାପକ ସୁଯୋଗ। ପୁରୀ, କୋଣାର୍କ, ଧଉଳି, ଚିଲିକା ହ୍ରଦ ବୁଲିବାକୁ ଯାଆନ୍ତୁ। ରସଗୋଲା, ଛେନାପୋଡ଼ ଏବଂ ଡାଲମାର ମଜା ନିଅନ୍ତୁ। ପ୍ରବାସୀ ଭାରତୀୟ ଦିବସକୁ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ରାତିରେ ଭୁବନେଶ୍ୱରରେ ପହଞ୍ଚିବେ। କାଲି କାର୍ଯ୍ୟକ୍ରମର କରିବେ ଉଦ୍ଘାଟନ। ସୋସିଆଲ ହ୍ୟାଣ୍ଡେଲରେ ସୂଚନା ଦେଲେ। କହିଲେ, ବିଭିନ୍ନ କାର୍ଯ୍ୟକ୍ରମ ସହିତ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସ ସମାରୋହରେ କରିବେ ଅଂଶଗ୍ରହଣ। ବାଣୀବିହାର ଓଭରବ୍ରିଜ ଉପରେ ବିଭତ୍ସ ହତ୍ୟାକାଣ୍ଡ। ଚଳନ୍ତା ସ୍କୁଟିରେ ଯୁବକଙ୍କୁ ହାଣିଲେ ଦୁର୍ବୃତ୍ତ। ନ୍ୟୁଜ୍ 18 ଓଡ଼ିଆ ହାତରେ ହତ୍ୟାକାଣ୍ଡ ସ୍ଥାନରୁ ଦୁର୍ବୃତ୍ତ ବାଇକ୍ରେ ପଳାଇ ଯାଉଥିବାର ଭିଡିଓ। ପରିବାର ଆଣିଲେ ସଙ୍ଗୀନ ଅଭିଯୋଗ। କହିଲେ, ସାହିରେ ବ୍ରାଉନ୍ ସୁଗାର ବେପାରକୁ କରୁଥିଲେ ବିରୋଧ। ପୂର୍ବରୁ ଧମକ ଦେଇଥିଲେ କିଛି ଦୁର୍ବୃତ୍ତ। ପୋଲିସ କରୁଛି ତଦନ୍ତ। ବାଘ ଝାମେଲାକୁ ନେଇ ମମତାଙ୍କର ମନ୍ତବ୍ୟ ଉପରେ ଜଙ୍ଗଲ ମନ୍ତ୍ରୀଙ୍କର ଜବାବ। କହିଲେ, ଯମୁନା ପଶ୍ଚିମବଙ୍ଗ ଚାଲିଯିବା ଗୁଜବ। ଆମ ସମ୍ପତ୍ତି ଆମ ପାଖରେ ଅଛି, ଶିମିଳିପାଳ ଭିତରେ ଅଛି। ଚିହ୍ନଟ ପାଇଁ ଲଗାଯାଇଛି ରଙ୍ଗ। ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ କହିଲେ, ଶିମିଳିପାଳରୁ କୌଣସି ବାଘ ପଶ୍ଚିମବଙ୍ଗ ଯାଇନାହିଁ। ଟାଟା କମ୍ପାନୀରେ ଚାକିରି କରାଇଦେବା ନାଁରେ ଲକ୍ଷାଧିକ ଟଙ୍କାର ଠକେଇ ଅଭିଯୋଗ ମାମଲା। ଆଜି ତିନିଟି ମାମଲାରେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ନିର୍ଦ୍ଦୋଷରେ ଖଲାସ। ଦୋଷମୁକ୍ତ କଲେ ଜେଏମ୍ଏଫ୍ସି ରୁରାଲ କୋର୍ଟ। ଗତକାଲି ଦୁଇଟି ଠକେଇ ମାମଲାରେ ହୋଇଥିଲେ ଦୋଷମୁକ୍ତ।